ଜାନୁଆରୀ 22ରେ ଯେତେବେଳେ ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି, ସେଇ ଜାନୁଆରୀ 22କୁ ନେଇ ଏକ ଖବର ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଏ ଖବର ହେଉଛି ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା 500 ଟଙ୍କିଆ ନୂଆ ସିରିଜ୍ର ନୋଟ୍। ଜାନୁଆରୀ 22ରୁ କାଳେ ଆର୍ବିଆଇ ବଜାରକୁ ନୂଆ 500 ଟଙ୍କିଆ ନୋଟ୍ ଛାଡ଼ୁଛି, ଯେଉଁ ନୋଟ୍ରେ ଗାନ୍ଧୀଙ୍କ ଜାଗାରେ ରାମଙ୍କ ଫଟୋ ଏବଂ ଲାଲକିଲ୍ଲା ଜାଗାରେ ରାମ ମନ୍ଦିରର ଫଟୋ ରହିବ। ତେବେ ଏମିତି ଉଡ଼ା ଖବର ପ୍ରଥମ ନୁହଁ। 2022ରେ ମଧ୍ୟ ଏମିତି ଖବର ଆସିଥିଲା କି ନୋଟ୍ରେ ଗାନ୍ଧୀଙ୍କ ଜାଗାରେ ରବୀନ୍ଦ୍ରନାଥ ଠାକୁର ଏବଂ ଏପିଜେ ଅବଦୁଲ କଲାମଙ୍କ ଫଟୋ ରହିବ। ପରିସ୍ଥିତି ଏମିତି ହୋଇଥିଲା ଯେ ସାମ୍ନାକୁ ଆସି ଏ ଖବର ମିଛ ବୋଲି କହିବାକୁ ବାଧ୍ୟ ହୋଇଥିଲା ଆର୍ବିଆଇ। ଏବେ ଜାନୁଆରୀ 22 ଆଗରୁ ଏମିତି ଖବର ଭାଇରାଲ ହେବାରେ ଲାଗିଛି, କିନ୍ତୁ ଏ ସମ୍ପର୍କରେ ନା କୌଣସି ରିପୋର୍ଟ ପ୍ରକାଶ ପାଇଛି, ନା ଆର୍ବିଆଇ ୱେବସାଇଟ୍ରେ ଲେଖାଯାଇଛି, ନା ଏନେଇ ଘୋଷଣା କରିଛି ଆର୍ବିଆଇ। ତେଣୁ ଏଭଳି ଖବର ଉଡ଼ା ଖବର ବୋଲି କୁହାଯାଉଛି।